ପିଲାମାନେ, କେମିତି ଅଛ? ଚାଲ ଆଜି ଆଉ ଏକ ନୂଆ ଗପ ଶୁଣିବା। ଗପଟିର ନାମ ହେଉଛି ମାଙ୍କଡ଼ ଓ ଟୋପିବାଲା। ଚାଲ ଗପଟିକୁ ଆରମ୍ଭ କରିବା। ଜଣେ ଗରିବ ଲୋକ ଥିଲା। ବିଭିନ୍ନ ପ୍ରକାରର ଟୋପି ବିକ୍ରି କରି ସେ ପରିବାର ପୋଷଣ କରୁଥିଲା। ନିତି ଟୋପି ନେଇ ବିଭିନ୍ନ ଅଞ୍ଚଳକୁ ଯାଏ। ବିକ୍ରି କରି ଯାହା ପାଏ ସେଇଥିରେ ଘର ପାଇଁ ସଉଦାପତ୍ର କିଣି ଫେରିଆସେ। ଦିନକର କଥା, ପ୍ରବଳ ଖରା ହୋଇଥାଏ। ଲୋକଟି ଟୋପି ବିକିବା ପାଇଁ ଗୋଟିଏ ଗାଁରୁ ଆଉ ଗୋଟିଏ ଗାଁକୁ ଯିବାବେଳେ ଖରାରେ ଚାଲି ଚାଲି ହାଲିଆ ହୋଇପଡ଼ିଲା। ବାଟରେ ଗୋଟିଏ ତୋଟା ପଡ଼ିଲା। ତା ମଝିରେ ଗୋଟାଏ ବଡ଼ ବରଗଛ ଥାଏ। ଗହଳ ଡାଳପତ୍ର ହେତୁ ତା ତଳେ ବହଳ ଛାଇ ପଡ଼ିଥାଏ। ଲୋକଟି ଗଛ ଛାଇରେ ଗାମୁଛା ପାରି ବସିଲା। ଧୀରେ ଧୀରେ ପବନ ବହୁଥାଏ। ଟୋପି ଥଳିଟିକୁ ପାଖରେ ଥୋଇ ଗୋଡ଼ ହାତ ଲମ୍ବାଇ ବିଶ୍ରାମ କରୁ କରୁ ତାକୁ ଟିକେ ନିଦ ଲାଗିଗଲା। ସେ ଶୋଇପଡ଼ିଲା। ସେଇ ଗଛ ଡାଳରେ ଦଳେ ମାଙ୍କଡ଼ ବସିଥିଲେ। ସେମାନେ ସବୁ ଦେଖୁଥିଲେ। ମାଙ୍କଡ଼ଙ୍କ ଦଳପତି ଥଳିରୁ ଟୋପିଟିଏ ନେଇ ନିଜେ ମୁଣ୍ଡାଇ ଡାଳରେ ବସିଲା। ଅନ୍ୟ ମାଙ୍କଡ଼ମାନେ ମଧ୍ୟ ସେଇଆ କଲେ। ସମସ୍ତେ ଗୋଟିଏ ଗୋଟିଏ ଟୋପି ମୁଣ୍ଡରେ ପିନ୍ଧି ଗଛ ଡାଳରେ ବସି ମଜା କଲେ। ଖରା ଗଡ଼ି ଯିବାରୁ ଟୋପିବାଲାର ନିଦ ଭାଙ୍ଗିଗଲା। ସେ ଉଠିପଡ଼ି ଆଗ ଥଳିକୁ ଦେଖିଲା, ଖାଲି, ଗୋଟିଏ ବି ଟୋପି ନାହିଁ। କ'ଣ କରିବ ବିଚରା? କିଏ ସବୁ ଚୋରି କରିନେଲା? ଚୋର ହୋଇଥିଲେ ତ ଥଳି ସହ ନେଇଥାନ୍ତା। ଅଥଚ ଭାବୁ ଭାବୁ ସେ ଯେମିତି ଉପରକୁ ଚାହିଁଲା, ଦେଖିଲା ବେଳକୁ ମାଙ୍କଡ଼ ପଲକ ଯାକ ରଙ୍ଗ ବେରଙ୍ଗର ଟୋପି ପିନ୍ଧି ଗଛ ଡାଳରେ ବସିଛନ୍ତି। ସେ ଗୋଟାଏ ଉପାୟ ପାଞ୍ଚିଲା। ମାଙ୍କଡ଼ମାନେ ଭାରି ଅନୁକରଣ ପ୍ରିୟ, ଯାହା ଦେଖନ୍ତି ସେଇଆ କରନ୍ତି। ଟୋପିବାଲା ସେମାନଙ୍କୁ ଦେଖାଇ ନିଜ ମୁଣ୍ଡରୁ ଟୋପି କାଢ଼ି ଖଣ୍ଡେ ଦୂରକୁ ଫିଙ୍ଗିଦେଲା। ଏହା ଦେଖି ମାଙ୍କଡ଼ମାନେ ନିଜ ନିଜର ଟୋପି କାଢ଼ି ତଳକୁ ପକାଇଦେଲେ। ଟୋପିବାଲା ସବୁ ଟୋପି ଗୋଟାଇ ଥଳିରେ ପୂରାଇଲା ଏବଂ ନିଜ ବାଟରେ ଆଗେଇଲା। ମାଙ୍କଡ଼ମାନେ ଆଉ କିଛି କରିପାରିଲେ ନାହିଁ, ଖାଲି ଅକାରଣରେ ମନ ମାରି ରହିଲେ। ଦେଖିଲ ପିଲାମାନେ, ଟୋପିବାଲାର ବୁଦ୍ଧି ଯୋଗୁଁ ସେ ତାର ଟୋପି ଫେରି ପାଇଲା। ତେଣୁକରି ଆମେ ବି ଯେତେବେଳେ ଅସୁବିଧା ସମୟରେ ଏହିପରି ଭାବରେ ବୁଦ୍ଧି ବାହାର କରି ଅସୁବିଧାର ସାମ୍ନା କରିବା। ଆଶା କରୁଛି ଗପଟି ତୁମମାନଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।